ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଦେଖିପାରୁଥିଲ କାଲି ଆମର CRS କାମ ଚାଲିଥିଲା, ତାର ସହିତ ଆମର ସ୍ପିଡ୍ ଟ୍ରାଏଲ୍ ବି କମ୍ପ୍ଲିଟ୍ ଥିଲା। ତ ଆଜି ଆମର CRSର କ୍ଲିୟରେନ୍ସ ମିଲବା, ତ ଦେଖମା କେମିତି କାଣା ଆର୍ ବାକି ରହିଛି ଯଦି କାମ ସେଟା ବି ଦେଖମା, ଆର୍ ତା ସହିତ ଆମର ଇନୋଗ୍ରେସନ୍ କେବେ ହେବା ସେଟା ବି ଦେଖମା। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା, let's go.
ସାଙ୍ଗମାନେ, କାଲି ସନ୍ଧ୍ୟା 7ଟାରେ ଆମର ବୌଦ୍ଧ ରେଲୱେ ଷ୍ଟେସନରେ CRS team ପହଞ୍ଚିଗଲେ, ଯେନ୍ଟା କାଲି ରାତିରେ ରହିକି ଆମର ଆର ଦିନ ସକାଳୁ ସ୍ପିଡ୍ ଟ୍ରାଏଲ୍ ଲାଗି ଏଇ ଇଞ୍ଜିନଟା ଆମର ଆଗ ପଟୁ କାଢ଼ିକି ସିଧା ଲୋ ଲାଇନ୍ ପଟେ ଆମର 1 ନମ୍ବର ପ୍ଲାଟଫର୍ମରେ ପଛପଟେ ଟ୍ରେନ୍ ଲଗାଇଦେବା ତାର ହୁକ୍ଟା। ତାରପରେ ଆମର ସ୍ପିଡ୍ ଟ୍ରେନ୍ ଦେଖମା କେତେ ସ୍ପିଡ଼ରେ ଯାଉଛି, ଚାଲ ଦେଖମା। ସାଙ୍ଗମାନେ, ଏଇଟା ଦେଖ, ଆମର ସ୍ପିଡ୍ ଟ୍ରେନ୍ ଆମର ଷ୍ଟେସନରୁ ବାହାରିଲା ବୋଲିକି ମେନ୍ ଲାଇନ୍ ଯେନ୍ ଥିଲା, ଏଇଟା ମେନ୍ ଲାଇନ୍ ଉପରେ ଏତେ ସ୍ପିଡ଼ରେ ଏଇଟା ଯାଉଛି ଦେଖ। ଦେନ୍ ଆମର ବୌଦ୍ଧରୁ ସିଧା ଯିବା ଆମର ଝାରମୁଣ୍ଡା ରେଲୱେ ଷ୍ଟେସନ ତକ୍ ସ୍ପିଡ୍ ଟ୍ରେନ୍ କରିକି। ଦେଖିପାରୁଛ କେତେ ସ୍ପିଡ୍ ଯାଉଛେ। ସାଙ୍ଗମାନେ, ଯେତେବେଳେ ଆମର ବୌଦ୍ଧ ରେଲୱେ ଷ୍ଟେସନରୁ ଟ୍ରେନଟା ବାହାରିଗଲା ସ୍ପିଡ୍ ଟ୍ରେନ୍ ଲାଗି ଝାରମୁଣ୍ଡା ତକ୍, ତ ଦେଖିପାରୁଛ ଏବେ ଯେତେ ଲୋକ ଥିଲେ ସବୁ ପଳେଇ ସାରିଲେନ ଆମର ବୌଦ୍ଧ ରେଲୱେ ଷ୍ଟେସନରୁ। ଏବେ ଚାଲ ଆମେ ଯିମା ବୋଲି ଆମର ଷ୍ଟେସନ ଆଡ଼େ କିଏ କିଏ ଅଛନ୍ କି ନାହିଁ ଆର୍ କେନେ କେନେ କାମ କରୁଛନ୍ ସାଇଡ଼୍ରେ। ଟ୍ରେନ୍ କରିକି ଆଗକୁ ବଢ଼ମା ଆର୍ କାମ ଦେଖମା। ସାଙ୍ଗମାନେ ଦେଖ, ଯେତେବେଳେ ଟ୍ରେନ୍ ପଳେଇଲା କେତେ ଲୋକ ଆସିକି ଏନେ ଫଟୋ ଉଠଉଛନ୍, ଆର୍ କେତେ ଲୋକ ଷ୍ଟେସନ ଆମର ଥିଲେ ଯେ ସବୁ ଏବେ ପଳାଉଛନ୍ ଘରକୁ ଆମର ଟ୍ରେନ୍ ପଳେଇ ସାରିଲା ପରେ କି। ସାଙ୍ଗମାନେ, 15 କି 16 ତାରିଖ ଆମର ଇନୋଗ୍ରେସନ୍ ହେବା, ତାର ଠିକ୍ ଡେଟ୍ ନିହେ ବାହାରେ। ଯେତେବେଳେ ଠିକ୍ ଡେଟ୍ ବାହାରବା ମୁଇଁ ସମସ୍ତଙ୍କୁ ଅପଡେଟ୍ ଦେଇଦେବି। ସାଙ୍ଗମାନେ ଦେଖ, ଆର୍ ଏପଟେ ଅଲଗା ଲୋକମାନେ ବି ବହୁତ କମ୍ ଅଛନ୍। ଆମର ଲୋକାଲ ଏରିଆ ଲୋକ ଦେଖ ଯେତେ ଅଛନ୍, ନହେଲେ ଆମର CRS team ବାଲେ, ଆମର ପୋଲିସ ଟିମ୍ ବାଲେ ଯେତେ ଥିଲେ ସବ୍ ପଳେଇ ସାରିଲେନ। ତ ଦେଖିପାରୁଛ, ସେଥିଲାଗି ସାଙ୍ଗମାନେ ଆମର ବହୁତ ବହୁତ କମ୍ ଲୋକ ଅଛନ୍ତି, ବୁଲି ବୁଲି ଆସିଛନ୍। ତ ଚାଲ ଆମେ ଦେଖମା, ବୁଲମା ଆମେ ବି, ଆର୍ କେତେ କାମ ବି ସବୁ ଦେଖମା ଟିକେ ଟିକେ କରିକି। ଚାଲ ଆଗକୁ ବଢ଼ମା ସାଙ୍ଗମାନେ। ଆରେ ଏପଟେ ଦେଖ, ଆମର 1 ନମ୍ବର ପ୍ଲାଟଫର୍ମ ହଉଛି ଏଇଟା, ଯେନ୍ଟା ଏବେ ପୁରା ଖାଲି। ସାଙ୍ଗମାନେ ଦେଖିପାରୁଛ, ଏଇଟା ଆମର ଷ୍ଟେସନ ପ୍ଲାଟଫର୍ମ 1 ନମ୍ବରଟା। ଏବେ ଚାଲ ଯିବା ଆମେ ଟିକେଟ କାଉଣ୍ଟର ଆଡ଼େ। ତ ଚାଲ ଯିମା ସାଙ୍ଗମାନେ ଏବେ ଆମର ଟିକେଟ କାଉଣ୍ଟର ଭିତରକେ ଧୀରେ ଧୀରେ କରିକି ଆର୍ ସାଇଡ଼୍ର ନଜାରା ଦେଖି ଦେଖି। ଆର୍ ଏପଟେ ଦେଖ, ଟାଇମ୍ ଆମର ଲେଖା ହେଇଛେ 16ଟା 22। ସାଙ୍ଗମାନେ ଦେଖିପାରୁଛ, ଏବେ ଆମର ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ୱେଟିଂ ହଲ୍ ଅଛି, ଆର୍ ଆମର ଲେଫ୍ଟ ସାଇଡ଼୍ରେ ଅଛେ ଟିକେଟ କାଉଣ୍ଟର। ଯେନ୍ତା ଏବେ ଭିତରକୁ ଯିବା, ଟିକେଟ କାଉଣ୍ଟର ସାଇଡ଼୍ରୁ ଆମେ ଦେଖମା। ଲୋକ ବି ଦେଖିପାରୁଛ କେତେ ବୁଲବା ଲାଗି ଆସିଛନ୍, ତାଙ୍କର କେତେ ଆଗ୍ରହ ଆଉ ଗୋଟେ ଇଚ୍ଛା, ବହୁତ ଭଲ ପାଇବା ତାଙ୍କର ଆମର ବୌଦ୍ଧ ରେଲୱେ ଷ୍ଟେସନ ଦେଖବାର୍ ଲାଗି ବହୁତ ଇଚ୍ଛା ଲାଗିଛି ସେମାନକେ। ଆରେ ଏବେ ଦେଖ, ଆମର ୱେଟିଂ ହଲ୍ ଭିତରେ କେତେ ଲୋକ ଆସିକି ବସିଛନ୍ ବି ଦେଖିପାରୁଛ। ଆରେ ଏପଟେ ଆମର ଟିକେଟ କାଉଣ୍ଟର ଆଡ଼େ ଏବେ ଯିମା, ନଜର କର୍ମା ଟିକେ। ଆମେ ଦେଖିପାରୁଛ, ଏବେ ତିନି ତିନି ଜଣ ଏବେ ଅଛନ୍, ଯେନ୍ତା ଏନ୍ତା ଲାଗୁଛେ ଯେନ୍ତା ଆମର ଟିକେଟ କାଟିକି ଆର୍ କ୍ୟାଣ୍ଟ ଯିବେ ବୋଲିକି। ଦେଖିପାରୁଛେ ଆମେ ଆମର ଏଇ ଟିକେଟ କାଉଣ୍ଟର ଭିତରେ ଲୋକମାନେ ବି ଅଛନ୍ ଆର୍ ବାହାରେ ବି ଲୋକମାନେ ଅଛନ୍। ଏବେ ଆମର ଟିକେଟ କାଉଣ୍ଟର ଭିତରେ ଦେଖ ଆର୍ ସାଇଡ଼୍ରେ ଦେଖ, ତାପରେ ପ୍ଲାଟଫର୍ମ ଆଡ଼େ ଦେଖ କେତେ ଲୋକ ଅଛନ୍, ବହୁତ କମ୍ ଲୋକ ଅଛନ୍ ସାଙ୍ଗମାନେ। ଯେନ୍ଟାକି ଆମର CRS inspection ହେବା ଆଗରୁ, ତାର ସହିତ ଆମର ସ୍ପିଡ୍ ଟ୍ରେନ୍ ହେବା ଆଗରୁ ଲୋକମାନେ ଦେଖବାର୍ ଲାଗି ବହୁତ ଲୋକ ହେଇଥିଲେ। ତ ଏବେ ଦେଖିପାରୁଛ, ଟ୍ରେନ୍ ଗଲା ପରେ ସବୁ ଲୋକ ଯେତେ ଆସିଥିଲେ ସବୁ ପଳେଇଗଲେ, ସବୁ ଖାଲି ଖାଲି ଲାଗୁଛେ ଏବେ ଷ୍ଟେସନ। ତ ସାଙ୍ଗମାନେ ଦେଖିପାରୁଛ ଆଗ ନଜାରା, ସବୁ ଟେଣ୍ଟ ହାଉସ୍ ବାଲେ ବି ତାଙ୍କର ଟେଣ୍ଟ ସାମାନ କାଢ଼ିକି ବି ନେଇ ସାରିଲେନ, ଦେଖୁଛ। ଆରେ ଏବେ ଦେଖ, ଯେତେ ଅଫିସର ମାନେ ଆଇଥିଲେ, ଏପଟେ ରାଇଟ୍ ସାଇଡ଼୍ରେ ଆମର ଗାଡ଼ି ଥିଲା ଆମର ଷ୍ଟେସନ ଉପରେ ଚଢ଼ା ବୋଲିକେ, ଆର୍ ଆମର ଲେଫ୍ଟ ସାଇଡ଼୍ରେ ଠିକାଦାର କଣ୍ଟ୍ରାକ୍ଟର ମାନେ ବି ଗାଡ଼ି ରଖିଥିଲେ। ସାଙ୍ଗମାନେ ଦେଖିପାରୁଛ, ଏବେ ତାଙ୍କର ଗାଡ଼ି ନାହିଁ କି ଆମର ଠିକାଦାର କଣ୍ଟ୍ରାକ୍ଟର ମାନେ ବି ନାଇଁନ, ସବୁ ପଳେଇ ସାରିଲେନ ଯେ ଯାର କାମ ସାରିକି। ଆରେ ବାକି ଆମର ଲୋକାଲ ଲୋକମାନେ ଏଇନେ ଅଛନ୍, ବୁଲାବୁଲି କରୁଛନ୍, ଦେଖିପାରୁଛ ତମେ ବି। ତ ଏପଟେ ଦେଖ ସାଙ୍ଗମାନେ, ଆମର ଯେତେ ଲୋକ ଥିଲେ ସବୁ ପଳେଇ ସାରିଲେନ। ଆରୁ ଏପଟେ ଗାଡ଼ି ରଖିଥିଲେ, ବହୁତ ଗାଡ଼ି ଥିଲା, ସେମାନେ ବି ପଳେଇ ସାରିଲେନ। ଦେଖିପାରୁଛ, ଏବେ ଆମ ଷ୍ଟେସନଟା ପୁରା ଖାଲି ଖାଲି ଲାଗୁଛେ। ତ କିଛି ଅସୁବିଧା ନାହିଁ ସାଙ୍ଗମାନେ, ଯିଏ ଗଲେ ଯାଅ, ବଟ୍ ଆମର ଦିନେ ନା ଦିନେ ଆମର ବୌଦ୍ଧ ରେଳ ଷ୍ଟେସନରେ ବହୁତ ଗହଳି ହେବା, ଏତେ ଗହଳି ହେବା ଯେ ତୁମେ ଯିବା ଲାଗି ହିଁ ଟାଇମ୍ ନାଇଁ ପାଅ। ଆରେ ଏପଟେ ଦେଖ ସାଙ୍ଗମାନେ, ଆମର ଷ୍ଟେସନ ତଳେ ସାଇଡ଼ର ଗ୍ରିଲ୍ ଉଠାବା ଲାଗି ୱେଲ୍ଡିଂ ଚାଲିଛେ ଜୋର ଦୋଷରେ, ଦେଖିପାରୁଛ।
ଆମର ବୌଦ୍ଧ ରେଳ ଷ୍ଟେସନ ଦେଖିପାରୁଛ, ଏବେ ସାଇଡ୍ ତଳେ ଆମର ୱେଲ୍ଡିଂ କାମ ଚାଲିଛେ, ଯେନ୍ଟା ଆମର ସାଇଡ଼ର ଲୁହା ଗ୍ରିଲ୍ ଉଠା ହେବା। ଦେଖିପାରୁଛ, ଏବେ ଗୋଟେ ଭାଇଟା ଆମର କାମ କରୁଛନ୍ ୱେଲ୍ଡିଂ କାମ, ଉପରେ ତମ୍ବୁ ଲଗେଇକି ଖରା ବି ନାଇଁ ହୁଏ ବୋଲିକି। ତ ଦେଖିପାରୁଛ, ଏବେ ଆମର ପ୍ଲାଟଫର୍ମଟା
କେତେ ସୁନ୍ଦର ଦେଖାଯାଉଛେ। ସାଙ୍ଗମାନେ, ଦେଖିପାରୁଛ, ତଳେ ଯେ ବନାଲା ହେଇଥିଲା, ଏଇଠି ମାଟିଟା ଥିଲା, ଏବେ ସିମେଣ୍ଟ ଫିମେଣ୍ଟ ପକେଇକି ପୁରା ମାଟି ଆଉ ବହୁତ କଂକ୍ରିଟ ଭଳିଆ କରିସାରିଲେନ। ସାଙ୍ଗମାନେ, ଏବେ ଦେଖ, ଆମର ଫୁଟ ଓଭର ବ୍ରିଜ ଉପରେ ମୁଇଁ ଏବେ ଆସିଲି ତ ଦେଖିଲି ଇନେ ଆମର ବହୁତ କମ୍ ଲୋକ ଅଛନ୍, ଚାରି ପାଞ୍ଚ ଜଣ ଲୋକ ଅଛନ୍। ଯେନ୍ଟା ଆମର ଟ୍ରେନ୍ ଯିବାର ଆଗରୁ ତ ବହୁତ ଥିଲେ ଲୋକ, ଏବେ ଦେଖିପାରୁଛ ବହୁତ କମ୍ ଲୋକ ଅଛନ୍। ଏପଟେ ଫଟୋ ଦେଖ, ଆମର କେତେ ଲୋକ ଅଧିକା ଥିଲେ, ଆର୍ ଏବେ ଫଟୋ ଦେଖ, ବହୁତ କମ୍ ଲୋକ ଅଛନ୍। ଆର୍ ପିଲାମାନେ, ଲୋକମାନେ ଯେତେ ବି ଅଛନ୍ ଏନେ ଆମର ଯାହା ଆସିଥିଲେ ଆଗରୁ, ତ ଏବେ ଦେଖ ଭାଗୁଛନ୍ ସେମାନେ ଆମର ବୋଲେରୋରେ, ଆର୍ କେତେ ଅଛନ୍ ବାଇକ୍ରେ, ସେମାନେ ବି ବାଇକ୍ରେ ବି ସବୁ ପଳାଉଛନ୍। ଚାଲ ଯିମା, ଆଗକୁ ବଢ଼ମା। ସାଙ୍ଗମାନେ, ଇଆଡ଼େ ଦେଖ, ଆମର CRS ବାଲେ କାଣା କହୁଛନ୍ ଯେ।
रेलवे कोई भी गाड़ी कभी भी नहीं चला सकती है। तो आज CRS inspection हो जाने से इस प्रोजेक्ट में फाइनलिटी आ जाती है कि आज CRS ने इस प्रोजेक्ट को अगर ओके कर दिया तो अब इसमें गाड़ी चलाई जा सकती है।
स्टेशन कौन सा है?
बड़ा स्टेशन सोनपुर और ये बस बहुत, यही दो होगा। सोनपुर बड़ा होगा, ये बड़ा होगा।
ସାଙ୍ଗମାନେ, ଆର୍ ଏପଟେ ଦେଖ, ଆମର ଟ୍ରେନ୍ ଭିତରେ ଏଇଟା ହଉଛି ଆମର କିଚେନ୍ ଘରଟା, ଯେନ୍ଟା ଆମର ରନ୍ଧାବଢ଼ା ହେସି। ଦେଖିପାରୁଛ, ଆମେ ପରମିସନ୍ ନେଇକି ତାର ଭିତରକୁ ଯାଇଥିଲୁ, ତ ଭିଡ଼ିଓ ବନେଇ ପାରିଲୁ, ନହେଲେ ଆମେ ପରମିସନ୍ ନାଇଁ ନେଇଥିଲେ ତ ଆମେ ଭିତରେ ଭିଡ଼ିଓ ବନେଇ ବି ନାଇଁ ପାରିଥିତୁ। ସାଙ୍ଗମାନେ, ତାର କିଛି କ୍ଲିପ୍ ଦେଖ ଏଇଟା, କାହିଁକି କି ତାର ଫୁଲ୍ ଭିଡ଼ିଓ ମୁଇଁ ଆଗରୁ ପୋଷ୍ଟ କରି ସାରିଲିନ, ସେଥିଲାଗି ଏବେ ମୁଇଁ ତାର କ୍ଲିପ୍ ଯାକ ତମକୁ ଦେଖି ପାରୁଛେ ମୁଇଁ। ସାଙ୍ଗମାନେ, ଏପଟେ ଦେଖ, ଆମର CRS ବାଲେ ଯେନ୍ ଆସିଥିଲେ, ତ ଏବେ ଫେରିକି ଯାଉଛନ୍ ସେ ଝାରମୁଣ୍ଡା ଷ୍ଟେସନକେ। କେନ୍ତି ହିସାବରେ ଯାଉଛନ୍ ଦେଖ। ଆରେ ଏଠି ଦେଖ ସାଙ୍ଗମାନେ, ଆମର ଫୁଟ ଓଭର ବ୍ରିଜ ତଳେ ଆମର ୱେଲ୍ଡିଂ କାମ ଚାଲିଛେ, ଯେନ୍ଟା ଲୁହା ଗ୍ରିଲ୍ ବାଡ଼ା ଉଠା ହେବା ସେଥିଲାଗି। ତାର ସହିତ ଆର ପ୍ଲାଟଫର୍ମର ସାମାନ ଲାଗ୍ବା ସେକେଣ୍ଡ ଛାଉଣି ଲାଗି। ଦେଖିପାରୁଛ କେତେ ସାମାନ। ଆରେ ଏପଟେ ଦେଖ ସାଙ୍ଗମାନେ, ପୁରା ସୁନସାନ ଲେଖା, ଏବେ କେହି ବି ନାଇଁନ ଏନ୍ତା ହେନ୍ତା ଲାଗୁଛେ। ହେଲେ ସେପଟେ ସାଇଡ଼ରେ ଆମର ଅଛନ୍, 2 ନମ୍ବର ପ୍ଲାଟଫର୍ମରେ କେହି ବି ନାଇଁନ, ଦେଖିପାରୁଛ ସାଙ୍ଗମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ତ ମୋର ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଏନ୍ତା ନୂଆ ନୂଆ ଅପଡ଼େଟ୍ ଆମର ବହୁତ ରେଲୱେ ଷ୍ଟେସନର, ତା ସହିତ ଆହୁରି ନୂଆ ନୂଆ କାମ, ନୂଆ ନୂଆ ପ୍ଲେସ୍ ବି ଦେଖାବି। ତ ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.